କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକରେ ଗତ କିଛି ଦିନ ଧରି ଲଗାତାର ବର୍ଷା ଯୋଗୁଁ ମାଛକୁଣ୍ଡ ଡ୍ୟାମର ଜଳସ୍ତର ବିପଜ୍ଜନକ ସ୍ତରରେ ପହଞ୍ଚିଛି। ଡ୍ୟାମର ସର୍ବାଧିକ କ୍ଷମତା 2590 ଫୁଟ, ଯେତେବେଳେ ବର୍ତ୍ତମାନର ଜଳସ୍ତର 2588 ଫୁଟରେ ପହଞ୍ଚିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଜଳସମ୍ପଦ ବିଭାଗ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଡ୍ୟାମର ଗେଟ୍ ନମ୍ବର 6 ଏବଂ 7 ଖୋଲିଦେଇଛି। ଅଧିକାରୀଙ୍କ ଅନୁଯାୟୀ, ଏହା ଚଳିତ ଋତୁର ପ୍ରଥମ ବନ୍ୟା ଜଳ ପ୍ରବାହ। ବର୍ତ୍ତମାନ ଚିତ୍ରକୋଣ୍ଡା ଜଳଭଣ୍ଡାର ଆଡ଼କୁ ପ୍ରାୟ 2000 କ୍ୟୁସେକ୍ ପାଣି ଛଡ଼ାଯାଉଛି। ଅଧିକାରୀମାନେ କହିଛନ୍ତି ଯେ ଏହା ଏକ ସାଧାରଣ ବନ୍ୟା ନିୟନ୍ତ୍ରଣ ପ୍ରକ୍ରିୟା ଏବଂ ଜଳ ପ୍ରବାହ ନିରନ୍ତର ନଜର ରଖାଯାଇଛି। ଯଦି ବର୍ଷାର ତୀବ୍ରତା ବୃଦ୍ଧି ପାଏ, ତେବେ ଅନ୍ୟ ଗେଟ୍ ମଧ୍ୟ ଖୋଲାଯାଇପାରିବ। କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ମଧ୍ୟ ବର୍ଷା ଦ୍ୱାରା ଏହି ନଦୀବନ୍ଧ ପ୍ରଭାବିତ ହେଉଥିବାରୁ ପ୍ରତିବର୍ଷ ମୌସୁମୀ ସମୟରେ ମାଛକୁଣ୍ଡ ନଦୀବନ୍ଧ ଅଞ୍ଚଳରେ ପ୍ରବଳ ଜଳ ପ୍ରବେଶ ହୁଏ। ଏହି ବନ୍ଧ ବିଦ୍ୟୁତ୍ ଉତ୍ପାଦନ ଏବଂ ଜଳସେଚନ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଆଖପାଖ ଗାଁରେ କୌଣସି ପ୍ରକାର ବନ୍ୟା କିମ୍ବା କ୍ଷୟକ୍ଷତିର ରିପୋର୍ଟ ନାହିଁ, କିନ୍ତୁ ସତର୍କତା ସ୍ୱରୂପ ପ୍ରଶାସନକୁ ସତର୍କ କରାଯାଇଛି। ଉଭୟ ଉପର ଏବଂ ତଳିଆ ଅଞ୍ଚଳ ଉପରେ ନଜର ରଖାଯାଇଛି ଏବଂ ପ୍ରଶାସନ ଯେକୌଣସି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିବାକୁ ପ୍ରସ୍ତୁତ। କୋରାପୁଟରୁ ଭେଙ୍କଟେଶ ରାଓ, ସନ୍ ଷ୍ଟାର ଟିଭି।